ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ବିଦ୍ୟୁତ ଶକ୍ତି ବିଭାଗ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର କୌଣସି ବି ଜିଲ୍ଲାର ହେଇଥାଉ, both male and female eligible ରହୁଛି, ଆପ୍ଲାଏ କରିପାରିବ। ଓଡ଼ିଶାରେ ହିଁ ଏକ୍ଜାମ୍ ରହିବ, ଓଡ଼ିଶାରେ ହିଁ ଜବ୍ ପୋଷ୍ଟିଂ ରହିବ ଏବଂ ଭ୍ୟାକେନ୍ସିର ଅନଲାଇନ୍ ଆପ୍ଲିକେସନ୍ ବି ଆରମ୍ଭ ହୋଇସାରିଛି। ସାଇଡ଼୍ରେ ଦେଖିପାରୁଥିବ, ଡିଟେଲ୍ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଯାହାକି ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନେକ୍ସଟ ରହିଲା, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଫିସିଆଲ୍ ନୋଟିସ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଜଏନ୍ ହେଇଯିବ, ସେଇଠୁ ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ୍ କରିପାରିବ। ତ ଏ ନିଯୁକ୍ତି ରହିଛି ଓଡ଼ିଶା ବିଦ୍ୟୁତ ଶକ୍ତି ବିଭାଗ ତରଫରୁ, ମାନେ OPTCL ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାର କି ଅନଲାଇନ୍ ଆପ୍ଲାଏ ମାର୍ଚ୍ଚ 16, 2026 ଠାରୁ ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 15, 2026। ଯେଉଁମାନେ ବି କ୍ୱାଲିଫିକେସନ୍, ଏଲିଜିବିଲିଟି, ଏଜ୍ ଲିମିଟ୍ ଏବଂ ଏକ୍ଜାମ୍ର ଡିଟେଲ୍ ସବୁକିଛି ଜାଣିବା ପରେ ଇଣ୍ଟରେଷ୍ଟେଡ୍ ରହିବ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। ଅଲରେଡ଼ି ଆପ୍ଲିକେସନ୍ ଆରମ୍ଭ ହେଇସାରିଲେଣି। ଲାଷ୍ଟ ଡେଟ୍ ଏପ୍ରିଲ 15 ପର୍ଯ୍ୟନ୍ତ ରହୁଛି। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ। ଯେଉଁମାନଙ୍କର ବୟସ ମିନିମମ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 32 ବର୍ଷ ରହିଛି, ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଫେବୃଆରୀ 1, 2026କୁ ନେଇକି କାଲକୁଲେଟ୍ କରିବ। ଫେବୃଆରୀ 1, 2026 ସୁଦ୍ଧା ଯଦି ମିନିମମ୍ ବୟସ 21 ରହୁଛି, ମ୍ୟାକ୍ସିମମ୍ 32 ରହୁଛି, ତାହେଲେ ଆପ୍ଲାଏ କରିପାରିବ। ଯେଉଁମାନେ ବି ଆମର SC, ST candidate ରହିଲେ, SEBC candidate ରହିଲେ, ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ବି ମିଳିଯିବ। 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ସାଲେରୀ କ'ଣ ରହୁଛି? 56,100 ରହିବ ପର୍ ମନ୍ଥ। ପ୍ରତି ମାସ ସାଲେରୀ 56,000 ପ୍ଲସ୍ ରହିବ ଏବଂ ଅଲଗା ଅଲଗା ପ୍ରକାରର ପୋଷ୍ଟ ରହିଛି, ମାନେ ଏଇଠି ତିନୋଟି ଟାଇପ୍ର ପୋଷ୍ଟ ରହିଛି। ତିନିଟା ଯାକ ପୋଷ୍ଟର ସାଲେରୀ ଅଲଗା ଅଲଗା ରହିବ। ତା ଭିତରୁ ଗୋଟିଏ ପୋଷ୍ଟର ଯେମିତିକି 56,000 ରହୁଛି, ଆଉ ଗୋଟେ ପୋଷ୍ଟର 47,000 ପାଖାପାଖି ରହିବ। ତ ତାର ଡିଟେଲ୍ ଆମେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିବା ଏବଂ ତା ସହିତ ଯାହା ବି ଆଲାଉନ୍ସ ଗୁଡ଼ିକ ରହିଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଆଲାଉନ୍ସ ବି ଆସିବ ବେସିକ୍ ପେ ସହିତ ମିଶିକି। CBT ମୋଡ଼୍ରେ ଏକ୍ଜାମ୍ ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହୁଛି, ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ଦେନ୍ କେତୋଟି ପୋଷ୍ଟ ପାଇଁ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି ଏବଂ କେତୋଟି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ରହିଛି, କିନ୍ତୁ ଏକ୍ଜାମ୍ ଗୋଟିଏ ହିଁ ରହୁଛି, ସେଇଟା ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। 200ଟା କୋଶ୍ଚିନ୍ ରହିବ। 200ଟା କୋଶ୍ଚିନ୍କୁ 200 ମାର୍କ ରହିବ। ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ଦିଆଯିବ ଏବଂ 0.25 ରହୁଛି ନେଗେଟିଭ୍ ମାର୍କିଂ। ନେକ୍ସଟ ରହିଲା, ଏସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଓଡ଼ିଆ ନଲେଜ ରହିଥିବା ନିହାତି ଦରକାର। ଯେହେତୁ ଓଡ଼ିଶାର ରହୁଛି, ତ ଓଡ଼ିଆ ତୁମମାନେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th standard କିମ୍ବା ME standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ। ବାକି ରହିଲା ସବୁ ପୋଷ୍ଟକୁ ନେଇକି ଡିଟେଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କ'ଣ ରହିବ, ସାଲେରୀ ଷ୍ଟ୍ରକ୍ଚର, ସବୁକିଛି ଆମେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିନେବା। ଅନଲାଇନ୍ ଆପ୍ଲିକେସନ୍ ଡେଟ୍, ଆପ୍ଲାଏ ଆରମ୍ଭ ହେଇଛି ମାର୍ଚ୍ଚ 16, 2026ରୁ, ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 15, 2026, ଯାହାକି PDFର ପୁରା ଲାଷ୍ଟରେ ତୁମମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମିଳିଯିବ। ଅଫିସିଆଲ୍ ନୋଟିସ୍ ରିଲିଜ୍ ହେଇଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, ଯାହାକି Odisha Power Transmission Corporation Limited ତରଫରୁ ଫେବୃଆରୀ 4, 2026ରେ ରିଲିଜ୍ କରାଯାଇଛି। କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି? ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ରହିଛି ସିଭିଲରେ, ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ରହିଛି ଲରେ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ରହିଛି ସିଭିଲରେ ଏବଂ ତା ସହିତ Office Assistant Grade 3 trainee post ରହିଛି। ଏଠି ରହିଲା vacancy detail. SC, ST, SEBC, UR କ୍ୟାଟେଗୋରୀରେ check କରିପାରିବ। ତାକୁ ଛାଡ଼ିଦେବା ପରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭ ବି ରହିଛି। ମ୍ୟାନେଜମେଣ୍ଟ ଟ୍ରେନିରେ ଟୋଟାଲରେ ପାଞ୍ଚଟି ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରିଜର୍ଭ ରହିଛି ଏବଂ ମ୍ୟାନେଜମେଣ୍ଟ ଟ୍ରେନି ଲରେ ଟୋଟାଲରେ ତିନୋଟି ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିରେ ଚାରୋଟି ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିରେ 38ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ 13ଟା ରିଜର୍ଭ ରହୁଛି। ତ both male and female eligible ରହୁଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିବ ଏବଂ ପରମାନେଣ୍ଟ ପୋଷ୍ଟ ରହୁଛି। ନେକ୍ସଟ ତାପରେ କ୍ୱାଲିଫିକେସନ୍ ଚେକ୍ କରିନେବା। ତା ପୂର୍ବରୁ ଏଇଠି ରହିଛି ସାଲେରୀ ଷ୍ଟ୍ରକ୍ଚର, କେତେ କ'ଣ ସାଲେରୀ ରହିବ କେଉଁ ପୋଷ୍ଟକୁ ନେଇକି। ତ ଫର୍ଷ୍ଟ ଆସିଲା ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ଆଉ ଲ, ଏଇ ଦୁଇଟି ପୋଷ୍ଟ ପାଇଁ ପର୍ ମନ୍ଥ ସାଲେରୀ ରହିବ 50,000 ଟଙ୍କା। ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ରହିବ, ତ ଟ୍ରେନିଂ ପିରିୟଡ଼ରେ 50,000 ରହିବ ସାଲେରୀ। ଟ୍ରେନିଂ ପିରିୟଡ଼ ସରିବା ପରେ ଯାହାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 56,100ରୁ ନେଇକି 1,77,500 ରହୁଛି ୟାର ସାଲେରୀ ଷ୍ଟ୍ରକ୍ଚର, ଯେଉଁଥିରେ କି ବେସିକ୍ ପେ ହେଉଛି 56,100। ତାକୁ ଛାଡ଼ିଦେବା ପରେ ଗଭର୍ଣ୍ଣମେଣ୍ଟ ତରଫରୁ DA, dearness allowance, house rent allowance, company accommodation କିମ୍ବା medical allowance, conveyance allowance, other applicable allowance, medical insurance, ସବୁକିଛି ଯାହା ବି ଆଲାଉନ୍ସ ଗୁଡ଼ିକ ରହିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଆଡ଼୍ ହେଇକି ଆସିବ। କମ୍ପାନୀ ଆକୋମୋଡେସନ୍ ମିଳିବ, ନହେଲେ ହୋମ୍ ରେଣ୍ଟ ଆଲାଉନ୍ସ ଦିଆଯିବ। ଠିକ୍ ସେମିତି ଯେଉଁମାନେ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଟ୍ରେନିଂ ପିରିୟଡ଼ରେ 30,000 ରହିବ ସାଲେରୀ। ଟ୍ରେନିଂ ପିରିୟଡ଼ ସରିବା ପରେ 44,900ରୁ ନେଇକି 1,42,400, ମାନେ 44,900 ବେସିକ୍ ପେ, ତା ସହିତ ଆଲାଉନ୍ସ ମିଶିକି ଆସିବ। ଯେଉଁମାନେ ବି Office Assistant Grade 3 trainee post ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପର୍ ମନ୍ଥ ସାଲାରୀ 20,000 ରହିବ ଟ୍ରେନିଂ ପିରିୟଡ଼ରେ ଏବଂ ଟ୍ରେନିଂ ସରିବା ପରେ ବେସିକ୍ ପେ 29,300ରୁ ନେଇକି 92,400, ତ ପର୍ ମନ୍ଥ 29,300 ରହିବ। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଲା, ସେସବୁ ଆଲାଉନ୍ସ ଗୁଡ଼ିକ ଆସିବ। ଟ୍ରେନିଂ ପିରିୟଡ଼ ମାନେ କ'ଣ? ୱାନ୍ ଇୟର୍ର ଓପିଟିସିଏଲ୍କୁ ନେଇକି ଟ୍ରେନିଂ ରହିବ ଯେଉଁ ବି ପୋଷ୍ଟରେ ଜଏନ୍ କରିବ ଏବଂ ଟ୍ରେନିଂ ସେଣ୍ଟର କେଉଁଠି ରହିବ? ଚନ୍ଦକା, ଭୁବନେଶ୍ୱରରେ। ଗୋଟେ ବର୍ଷର ଟ୍ରେନିଂ ଦିଆଯିବ। ସେ ଟ୍ରେନିଂ ପିରିୟଡ଼ରେ ଯାହା ବି କାମ ରହିଥିବ, ସେଇଟା ଶିଖିବ ଏବଂ ଗୋଟେ ଏଇଠି ସର୍ଭିସ୍ କିମ୍ବା ଟ୍ରେନିଂ ଏଗ୍ରିମେଣ୍ଟ ବଣ୍ଡ ରହୁଛି। ଯେଉଁମାନେ ବି ଯଦି ସିଲେକ୍ଟ ହେଇଯାଉଛ ଏକ୍ଜାମ୍ କ୍ୱାଲିଫାଏ କରିକି, ଗୋଟେ ବଣ୍ଡ ପେପର ରୁହେ 4 ବର୍ଷର କାମ କରିବାକୁ ନେଇକି, ମାନେ 4 year including period of training. Training one year ରହିବ ଏବଂ 3 ବର୍ଷର ସର୍ଭିସକୁ ନେଇକି 4 ବର୍ଷର ବଣ୍ଡ ପେପର ଗୋଟେ ରହୁଛି। ଯଦି ତା ପୂର୍ବରୁ ଜବ୍ ଛାଡ଼ୁଛ, ତାହେଲେ ଏଇଠି ଯାହା ବି ଏମାଉଣ୍ଟ ଲେଖାଯାଇଛି, ସେତିକି ଏମାଉଣ୍ଟ ଦେବା ପାଇଁ ପଡ଼ିଥାଏ ଫାଇନ୍ ହିସାବରେ। ତ ଏଇଠି ଟ୍ରେନିଂ ଏବଂ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡକୁ ଭଲ ଭାବରେ ଚେକ୍ କରିନେବ। ତାପରେ ଆସିଲା କ୍ୱାଲିଫିକେସନ୍ କ'ଣ ଦରକାର। ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, 60% ମାର୍କ ରହିଛି ଏବଂ SC ST candidate ଯେଉଁମାନେ ରହିଲେ, ସେମାନଙ୍କର 50% ମାର୍କ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ଲ ପାଇଁ ଆପ୍ଲାଏ କରିବେ, ଯଦି ଡିଗ୍ରୀ କୋର୍ସ କରୁଛନ୍ତି ଲରେ, ତାହେଲେ ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ୍ କିଛି ଦରକାର ନାହିଁ। ଯେଉଁମାନେ ବି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ଆପ୍ଲାଏ କରିବେ, ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କମ୍ପ୍ଲିଟ୍ କରୁଛନ୍ତି, ଆଟଲିଷ୍ଟ 60% ମାର୍କ ରହିଛି, SC ST 50% mark ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ରହିଲା Office Assistant Grade 3 trainee ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ବ୍ୟାଚଲର୍ସ ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ରହିଛି, 60% ମାର୍କ ରହିଛି, SC ST PWD 50% mark ରହିଛି, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଆ ଜାଣିଥିବା ନିହାତି ଦରକାର ଏବଂ କମ୍ପ୍ୟୁଟର ନଲେଜ ରହିଥିବ, MS Word, MS Excel, PowerPoint ଏସବୁର ନଲେଜ ରହିଥିବ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ 21ରୁ 32 ବର୍ଷ। SC ST SEBC PWD ex serviceman women କ୍ୟାଣ୍ଡିଡେଟ୍ମାନଙ୍କୁ relaxation ମିଳିଯିବ। ତ SC ST SEBC ଓମେନ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯାଉଛି, ମାନେ 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ରିଜର୍ଭେସନ୍ ବିଷୟରେ ଏଠି ଡିଟେଲରେ ମେନସନ୍ ରହିଛି, ଚେକ୍ କରିପାରିବ। ଏଠି ଅଦର ଏଲିଜିବିଲିଟି କଣ୍ଡିସନ୍ ରହିଛି, ଯାହାକି ଓଡ଼ିଆକୁ ନେଇକି ରହିଛି, ଯେମିତିକି ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଅପ୍ ଟୁ ME standard କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ତାହେଲେ ଯାଇକି ଏଲିଜିବଲ୍ ରହୁଛ। ସିଲେକ୍ସନ୍ ପ୍ରୋସେସ୍ CBT ମୋଡ଼୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ରହୁଛି। ଯେଉଁମାନେ ବି Management Trainee Civil Law, Junior Management Trainee ସିଭିଲ୍ରେ apply କରିବେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିଥାଏ। ଯେଉଁମାନେ ବି Office Assistant Grade 3 trainee ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଗୋଟିଏ ସ୍କିଲ୍ ଟେଷ୍ଟ ରହିଥାଏ ଏବଂ CBT ମୋଡ଼୍ରେ କ'ଣ ରହିବ? 200ଟା କୋଶ୍ଚିନ୍ ରହିବ, 200 ମାର୍କ ରହିବ, 3 ଘଣ୍ଟାର ସମୟ ଦିଆଯିବ, 0.25 negative marking ରହିବ। Management Trainee Civil Law, Junior Management Trainee ସିଭିଲ୍ରେ subject knowledge 80% ରହିବ, numerical GK reasoning 10% ରହିବ, ଇଂଲିଶ ନଲେଜ 10% ରହିବ। ଅଫିସ୍ ଆସିଷ୍ଟାଣ୍ଟରେ English 30%, computer application 15%, mathematics 15%, reasoning ଆଉ mental ability 20%, general awareness 20%। ଆକୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ରହିବ। ନେକ୍ସଟ ରହିଲା ଏଇଠି ରହିଛି ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ 1.5 ରେସିଓରେ ପିଲାମାନଙ୍କୁ ସିଲେକ୍ଟ କରାଯିବ ଏବଂ ସ୍କିଲ୍ ଟେଷ୍ଟ ପାଇଁ 1.3 ରେସିଓରେ ପିଲାମାନଙ୍କୁ ସିଲେକ୍ଟ କରାଯିବ। କ୍ୱାଲିଫାଇଂ ମାର୍କ ମାନେ କ୍ୱାଲିଫାଇଂ ପରସେଣ୍ଟେଜ୍ କେତେ ଦରକାର? ଯେଉଁମାନେ ବି ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ଲ କିମ୍ବା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ପାଇଁ ଆପ୍ଲାଏ କରିବେ, UR category, SEBC category, 50% mark ଦରକାର CBT ଏକ୍ଜାମ୍ରେ। SC ST PWD କ୍ୟାଣ୍ଡିଡେଟ୍କୁ 40% mark ଦରକାର CBT ଏକ୍ଜାମ୍ରେ। ପର୍ସନାଲ୍ ଇଣ୍ଟରଭ୍ୟୁ କୌଣସି ପ୍ରକାରର କ୍ୱାଲିଫାଇଂ ମାର୍କ ନାହିଁ। ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ, UR ଆଉ SEBC 50% mark ଦରକାର ସିବିଟିରେ, SC ST PWD 40% mark ଦରକାର। କ୍ୱାଲିଫାଇଂ ପାଇଁ 40% ଦରକାର ପଡ଼ିବ ସିବିଟିରେ। ସ୍କିଲ୍ ଟେଷ୍ଟ 60% ମାର୍କ ଦରକାର ପଡ଼ିବ। ଆପ୍ଲିକେସନ୍ ଫି 1180 ଟଙ୍କା UR ଆଉ SEBC category ପାଇଁ। SC ST PWD ପିଲାମାନଙ୍କ ପାଇଁ 590 ଟଙ୍କା ରହିଛି। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ରହୁଛି। ନେକ୍ସଟ ଆସିଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ? ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ ଏକ୍ସେଟ୍ରା ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହିଁ ଏକ୍ଜାମ୍ ସେଣ୍ଟର ରହିବ, ଯାହାକି ତୁମମାନଙ୍କୁ ଆଗକୁ ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ସେତେବେଳେ ଜଣାପଡ଼ିଯିବ।
ନେକ୍ସଟ ତାପରେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, କେମିତି କ'ଣ ଆପ୍ଲାଏ କରିପାରିବ? ନିଜର ଫଟୋ ଆଉ ସିଗ୍ନେଚର ଦରକାର ପଡ଼ିବ। 10th pass certificate, 10th marksheet, essential qualification certificate marksheet, caste certificate ଦରକାର ପଡ଼ିବ। SC, ST, SEBC, PWD certificate, ex serviceman certificate ଏବଂ ଯଦି କିଛି ଏକ୍ସପିରିଏନ୍ସ ରହିଛି ପୂର୍ବରୁ ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯେଉଁମାନେ ଫ୍ରେସର୍ସ ଅଛନ୍ତି ଆପ୍ଲାଏ କରିପାରିବେ। ଫଟୋର ସାଇଜ୍ 50 KB to 80 KB ରହିବ। ସିଗ୍ନେଚର ସାଇଜ୍ ମଧ୍ୟ 50 KB to 80 KB ରହିବ। ତ ଯାହା ବି ଡିଟେଲ୍ ରହିଥିଲା ଆମେ ଡିସ୍କସ୍ କରିନେଲେ ଏବଂ ଏଇଟା ରହିଲା ଲାଷ୍ଟରେ online application date. Odisha OPTCL recruitment 2026 ଯାହା ବି ପୋଷ୍ଟ ରହିଥିଲା ଏବଂ ଭ୍ୟାକେନ୍ସିର ସବୁ ଡିଟେଲକୁ ଆମେ ଚେକ୍ କରିନେଇଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅନଲାଇନ୍ ଆପ୍ଲାଏ କରିପାରିବେ ଏପ୍ରିଲ 15 ପୂର୍ବରୁ, ଯେଉଁଟାକି ଆମର ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଏ ପୋଷ୍ଟକୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।